ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର କୂଅଖୋଳା ଦୁର୍ନୀତି ଅଭିଯୋଗର ତଦନ୍ତ ଆରମ୍ଭ। ଭିଜିଲାନ୍ସ ବିଭାଗ ଏହାର ତଦନ୍ତ ଆରମ୍ଭ କରିଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କୂଅ ଖୋଳାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରାୟ 50ଟି କୂଅର ସରଜମିନ ତଦନ୍ତ କରିଛି ଭିଜିଲାନ୍ସ ଟିମ୍। ଏସବୁ କୂଅର କାଗଜପତ୍ର ଦେବାକୁ କୁତ୍ରା ବ୍ଲକ ଓ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତରେ ଗତ 3 ବର୍ଷ ଭିତରେ 93ଟି କୂଅ ଖୋଳା ହୋଇଛି। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। କେଉଁଠି ଅଳ୍ପ ଗଭୀର ଅଛି ତ କେଉଁଠି ଚାନ୍ଦିନୀ ନାହିଁ, କେଉଁଠି ଅଧିକ ବିଲ୍ କରାଯାଇ ଟଙ୍କା ହଡପ କରାଯାଇଥିବାର ଅଭିଯୋଗ ହୋଇଥିଲା। ଏହି ଖବର ଓଟିଭିରେ ପ୍ରସାରଣ ପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ଏହି ଦୁର୍ନୀତିର ଖବର ଓଟିଭିରେ ପ୍ରସାରଣ ପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି, ପୁରା ସୂଚନା ଏ ବାବଦରେ କ'ଣ ବିଜୟ?
ହଁ ସୁପ୍ରିୟା, ଦେଖନ୍ତୁ, ଆମର ଓଟିଭିରେ ଏ ନେଇକି ଯୋଉ ବ୍ୟାପକ ମାତ୍ରାରେ ଯୋଉ ଦୁର୍ନୀତି ହେଇଛି, ଯୋଉ ଏନ୍ଆରଜିଏସ୍ ସ୍କିମରେ ଯୋଉ କୂଅ ଖୋଳାକୁ ନେଇକି ଆମେ ଖବର ପ୍ରସାରଣ କରିଥିଲେ ଏବଂ ତାପରେ ଭିଜିଲାନ୍ସ ମଧ୍ୟ ତତ୍ପରତା ଦେଖେଇଛି ଏବଂ ଭିଜିଲାନ୍ସ ଗତକାଲି ଯାଇକି ସରଜମିନ ତଦନ୍ତ କରିଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ କୂଅକୁ ସେମାନେ ନିଜେ ସରଜମିନ ତଦନ୍ତ କରିଛନ୍ତି, ମାପ ଦେଖିଛନ୍ତି କେତେ ଖୋଳା ହେଇଛି ଏବଂ କେତେର ବିଲ୍ କରାହେଇଛି, ସବୁ ଜିନିଷ ମାନେ ଟିକିନିଖି କରିକି ଯାଞ୍ଚ କରିକି ଆସିଛନ୍ତି। ଏବଂ ଯାଞ୍ଚ କଲା ପରେ ଯୋଉ କୁତ୍ରା ବିଡିଓ ରହିଛନ୍ତି ତାଙ୍କୁ ଏବଂ ଯୋଉ ଡିଆରଡିଏ କୁ ଚିଠି କରାହେଇଛି ସମସ୍ତ ତଥ୍ୟ ଯୋଗାଇବା ପାଇଁ। ଏବଂ ସମସ୍ତ ତଥ୍ୟ ଆସିଲା ପରେ ଏବଂ ଏଇ ଯୋଉ ତଦନ୍ତ ରିପୋର୍ଟ କରିଛନ୍ତି ସେଟା ପୁଟଅପ୍ ହବ ଏସପିଙ୍କ ପାଖରେ ଏବଂ ଏସପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେବେ ଦେଖନ୍ତୁ ସୁପ୍ରିୟା, ଏଇଟା ମାନେ ଛୋଟ ମୋଟ ଦୁର୍ନୀତି ଭଳିଆ ଲାଗୁନି, ଏଟା ଏକ ବଡ ଧରଣର ଦୁର୍ନୀତି ସାମ୍ନାକୁ ଆସିବ ନିହାତି ଭାବରେ। ଯେହେତୁ 3 ବର୍ଷ ମଧ୍ୟରେ ଯୋଉ 2018-19ରେ 14 ଗୋଟି ଏବଂ 19-20ରେ 25 ଏବଂ ଏଇ ଯୋଉ 20-21ରେ 51 ଗୋଟି, 54 ଗୋଟି ନଳକୂପ ଯୋଉ ଖନନ କରାଯାଇଛି, ମାନେ ସବୁ କୂଅରେ ନିମ୍ନମାନର କାମ ତ ହେଇଛି, କିନ୍ତୁ ଅତି ଅଳ୍ପ ଗାତ ଖୋଳିକି ସମ୍ପୂର୍ଣ୍ଣ ପଇସା ଉଠେଇ ଦିଆଯାଇଛି। ଆମେ ଯାହା ତଥ୍ୟ ଆମ ହାତକୁ ଯୋଉ ତଥ୍ୟ ଲାଗିଥିଲା ଏବଂ ଆମେ ଯୋଉ ଘଟଣାସ୍ଥଳକୁ ଯାଇକି ଯାଞ୍ଚ କରିଥିଲୁ, ସେଥିରେ ଅନେକ ଗୁଡାଏ କୂଅ ଦେଖନ୍ତୁ ସୁପ୍ରିୟା, 10 ଫୁଟରୁ 12 ଫୁଟ, 13 ଫୁଟ ଏମିତି ଖୋଳା ହେଇଛି ଏବଂ ଅତି ନିମ୍ନମାନର ରିଙ୍ଗ ସେଥିରେ ପକାଯାଇଛି। ସେ ରିଙ୍ଗ ପକେଇଲା ପରେ ସମ୍ପୂର୍ଣ୍ଣ କୋ ହିତାଧିକାରୀଙ୍କର ନାଁରେ ଯୋଉ ହେଇଛି ସେଥିରେ ଲକ୍ଷେ 25, କୋଉଠି ଲକ୍ଷେ 30, ଏମିତି ଲକ୍ଷ ମାନେ ଲକ୍ଷରୁ ଉପରେ ସମସ୍ତ ବିଲ୍କୁ ଉଠେଇ ଦିଆହେଇଛି। ତ ଯଦି ଆମେ ହିସାବ କରିବା ତାହେଲେ ପ୍ରତି କୂଅରେ ଏମାନେ 50ରୁ 80 ହଜାର ଟଙ୍କାର ମାନେ ହେରଫେର କରାଯାଇଥିବା ଗୋଟେ ଅନୁମାନ କରାଯାଉଛି ସୁପ୍ରିୟା। ତ ଭିଜିଲାନ୍ସ ଯେହେତୁ ତଦନ୍ତ ଏବେ ହାତକୁ ନେଇଛି, ଆଗକୁ ତଦନ୍ତ ହବ, ତାପରେ ପ୍ରକୃତ ତଥ୍ୟ ଜଣା ପଡିବ ଯେ ପ୍ରକୃତରେ କେତେ ଟଙ୍କା ଏଥିରେ ମାନେ ଆତ୍ମସାତ କରାଯାଇଛି ଏବଂ କୋଉ କୋଉ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯୋଉ ଗ୍ରାମବାସୀ ଯୋଉ ଅଭିଯୋଗ କରୁଛନ୍ତି ଯେ ସମ୍ପୃକ୍ତି ଯାହା ଯେତେ ହେଲେ ବି ସରପଞ୍ଚ ସିଧାସଳଖ ଭାବରେ ଏଥିରେ ଜଡିତ ଥାଇପାରନ୍ତି ତାଙ୍କ ଅଭିଯୋଗ। ଏହା ସହିତ ଯୋଉ ଜେଇ, ଯୋଉ ଜେଇ କି କାର୍ଯ୍ୟର ତଦାରଖ କରନ୍ତି ଏବଂ ଏଷ୍ଟିମେଟ କରନ୍ତି, ବିଲ୍ କରନ୍ତି, ସେଇ ଜେଇ ଏବଂ ଏଇ କାଉଣ୍ଟର ଚେକ୍ ଯୋଉ କରନ୍ତି ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନଙ୍କର ସମ୍ପୃକ୍ତି ଡାଇରେକ୍ଟ ଥିବ, ନଚେତ ଏ ପ୍ରକାର ବଡ ଧରଣର ଦୁର୍ନୀତି କଦାପି ହେଇପାରିବ ନାହିଁ ଯୋଉ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ତା ସହିତ ସେମାନେ ବିଡିଓଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରୁଛନ୍ତି, ଯେହେତୁ ବିଡିଓ ଫାଇନାଲ ସିଗ୍ନେଚର ନ କଲା ଯାଏ ଟଙ୍କା ମାନେ ଉଠା ଯାଇ ପାରିବ ନାହିଁ। ତେବେ କେମିତି ବିଡିଓ ମଧ୍ୟ ଜାଣିପାରିଲା ନାହିଁ ଏତେ ବଡ ମାନେ ଦୁର୍ନୀତି ହେଇଛି ବୋଲିକି? ଏଇ ପ୍ରକାର ଅନେକ ଗୁଡାଏ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଗ୍ରାମବାସୀ ମଧ୍ୟ ଭିଜିଲାନ୍ସକୁ ଲିଖିତ ଅଭିଯୋଗ
ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ ଏବଂ ଓଟିଭିରେ ଖବର ପ୍ରସାରଣ ପରେ ଏ ବ୍ୟାପକ ଦୁର୍ନୀତିର ଖବର ସାମ୍ନାକୁ ଆସିବା ପରେ ଭିଜିଲାନ୍ସ ତତ୍ପରତା ଦେଖାଇଛି ଏବଂ ତଦନ୍ତ ଆରମ୍ଭ କରିଛି। ଦେଖାଯାଉ ଯେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏ ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ କେତେ ଦୂର ହୋଇପାରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଜୟ।